ଆଜ୍ଞା, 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 ଆପଣମାନଙ୍କୁ ହାସ୍ୟବ୍ୟଙ୍ଗ ମହାଯଜ୍ଞକୁ ସ୍ୱାଗତ, ଅଭିନନ୍ଦନ। 2018 ଯାଉଛି, 2019 ଆସୁଛି। ତ ନ୍ୟୁଜ୍ 7 ଚ୍ୟାନେଲସ୍ୟ ସକଳ ଦର୍ଶକାନାं ପ୍ରୀତ୍ୟର୍ଥେ, ଆନନ୍ଦାର୍ଥେ, ସୁଖାର୍ଥେ ହାସ୍ୟବ୍ୟଙ୍ଗ ମହାଯଜ୍ଞ ନାମେ କବିତା ଆସରେ କବିତା ସାଧନେ ବିନିଯୋଗଃ। ବ୍ୟଙ୍ଗ ବ୍ୟମ୍ନି ପରିଭ୍ରମତଃ, ବ୍ୟଙ୍ଗାକାଶରେ ବୁଲୁଥିବା ସମସ୍ତ ଦିଗ୍ଗଜ କବି ଫତୁରାନନ୍ଦ, ଅଚ୍ୟୁତାନନ୍ଦ, ଫକୀରମୋହନ, ଗୋଦାବରୀଶ, ମାଧବଚନ୍ଦ୍ରାଦି ସକଳ କବୀନାମ ଆବାହୟାମି ଅତ୍ରାଗଚ୍ଛ ଇହ ତିଷ୍ଠ ଇତ୍ୟାବାହ୍ୟ ନମସ୍କାରಂ କରୋମି। ଏବେ ଇହ ଜଗତରେ ବିଚରୁଥିବା, ଏଇଠି ଚରୁଥିବା କବିମାନଙ୍କୁ ଆମନ୍ତ୍ରଣ କରିବା। ବିଶାଳକାୟ ପୃଥୁଳ ଉଦର ଆଗଚ୍ଛନ୍ତୁ ବିପିନ କବିବର, ଅତ୍ରାଗଚ୍ଛ ଶ୍ରୀ ବିପିନ ମହାନ୍ତି। ଅତ୍ରାଗଚ୍ଛ ଇହ ତିଷ୍ଠ ଇତ୍ୟାବାହ୍ୟ ଆଲିଙ୍ଗନಂ କରୋମି। ଆହା ହଗମ ଆହା, ହାତ ପାଉନାହିଁ, ନମସ୍କାରಂ କରୋମି। ଇହ ତିଷ୍ଠ। ବାଳକାନାಂ ମୋଦକಂ ରୁଚ୍ୟତେ, ଛୋଟ ପିଲାମାନଙ୍କୁ ଲଡ଼ୁ ଭଲ ଲାଗେ। ବଡ଼ ଲୋକାନାಂ ବୁନ୍ଦି ରୁଚ୍ୟତେ, ବଡ଼ ଲୋକମାନଙ୍କୁ ବୁନ୍ଦି ଭଲ ଲାଗେ। ଯିଏ ସିନ୍ଧୁକୁ ବିନ୍ଦୁ କରିପାରନ୍ତି, ଯିଏ ଲଡ଼ୁକୁ ବୁନ୍ଦି କରିପାରନ୍ତି, ଛୋଟ ଛୋଟ କବିତା ଲେଖିବା ଯାହାଙ୍କର ବିଶେଷ କାର୍ଯ୍ୟ, ସେ ହେଉଛନ୍ତି ଦେବାଶିଷ। ଅତ୍ରାଗଚ୍ଛ ଇହ ତିଷ୍ଠ, ଇହ ତିଷ୍ଠ ଇତ୍ୟାବାହ୍ୟ ହଗಂ କରୋମି, ଆଲିଙ୍ଗନಂ କରୋମି। ଅତ୍ରାଗଚ୍ଛ ଇହ ତିଷ୍ଠ ଇତ୍ୟାବାହ୍ୟ ଆଲିଙ୍ଗନಂ କରୋମି। ବିଷନ୍ନ ମୁଖେ ଭରନ୍ତି ପ୍ରସନ୍ନ, ଅତ୍ରାଗଚ୍ଛ ନମସ୍କାରಂ କରୋମି। ଇଲୁ ଇଲୁ ବଦାମି, I love you କହମି। ବର୍ତ୍ତମାନ କାହାକୁ ଡାକିବା? ଆରେ ବ୍ୟଙ୍ଗ କବି ସମ୍ମିଳନୀ ପାଇଁ, ଏ ହାସ୍ୟବ୍ୟଙ୍ଗ ମହାଯଜ୍ଞ ପାଇଁ ଗୋଟେ ଅଖାଡ଼ୁଆ ଲୋକ ଲୋଡ଼ା, ସେଥିପାଇଁ ଡାକୁଛି, ଆସନ୍ତୁ ଶ୍ରୀ ଧର୍ମ ଛଡ଼ା। ଆପଣଙ୍କୁ କ'ଣ କରିବି? କିସମ କରୋମି, ଚୁମ୍ବନମ କରୋମି, ଫ୍ଲାଇଂ କିସମ କରୋମି। ଅତ୍ରାଗଚ୍ଛ ଇହ ତିଷ୍ଠ ଇତ୍ୟାବାହ୍ୟ ସକଳ କବିନାମ ଉପବିଶନ୍ତୁ, ବସିଯାଆନ୍ତୁ। ଫୁଲ ଧରିବେ ଆପଣମାନେ, ଫୁଲ ଧରିବେ ଆପଣମାନେ, କେହି ଭୁଲଭାଲ କରିବେ ନାହିଁ, ଠିକଠାକ ପୂଜା କରିବେ। ଫୁଲ ଟିକେ ଟିକେ ପକାଉଥିବେ, ଯେଉଁଠି ସୁହା କୁହାଯାଉଥିବ, ଯେତେବେଳେ ମୁଁ ଆହୁତି ଦେଉଥିବି ଫୁଲ ପକାଉଥିବେ। ଆରମ୍ଭ କରି
ଦକ୍ଷିଣା, ଦକ୍ଷିଣା।
ଆଜ୍ଞା ପଣ୍ଡିତ ଆଜ୍ଞା।
ଦକ୍ଷିଣା ଦେବେ, ବ୍ୟସ୍ତ ହୁଅନ୍ତୁ।
ଆଗ ଦକ୍ଷିଣା।
ଅସଲ ଦକ୍ଷିଣା ଆସୁଛି। ଆମେ ଏଠି ପଞ୍ଚ ପାଣ୍ଡବ ଭଳିଆ ବସିଛି କି ଯେ ଏ ପାଖେ ଯୁଧିଷ୍ଠିର, ଏ ପାଖେ ଭୀମ କର୍ମା ବୃକୋଦର।
ଆଜ୍ଞା ଆଜ୍ଞା ଆଜ୍ଞା
ଅର୍ଜୁନ ଦାୟିତ୍ୱ ତ ମୁଁ ହିଁ ନେବି ନା, ଗାଣ୍ଡିବ ମୁଁ ଧରିବି।
ଆଜ୍ଞା।
ଏ ପାଖେ ନକୁଳ, ସେ ପାଖେ ସହଦେବ,
ଆଜ୍ଞା ଆଜ୍ଞା।
ଜି ପଣ୍ଡିତ।
ଆଉ କିଏ ରହିଲେ?
ଦ୍ରୌପଦୀ।
ଏ ସିଆଡ଼େ ମନ ଦିଅ ନାହିଁ,
ଓ
ସେ ଯଜ୍ଞରୁ ବାହାରିବେ,
ବର୍ତ୍ତମାନ ଯଜ୍ଞ କର।
ଆଜ୍ଞା।
ଯଜ୍ଞରୁ ବାହାରିବେ।
ଆଚ୍ଛା, ଆରମ୍ଭ କରିବା। Happy Makar Sankranti, happy Republic Day, happy Saraswati Puja, happy Valentine Day, happy Good Friday ଚ ହାପି ଉତ୍କଳ ଦିବସ, ହାପି ପଣା ସଂକ୍ରାନ୍ତି ଚ ହାପି ଶ୍ରମିକ ଦିବସ, ହାପି ରାମ ନବମୀଶ୍ଚ ହାପି ହାପି ରାମ ଜାନ।
ମଇ ଦିବସ।
ଏତେ ହାମ୍ପି କାଇଁ ହେବି, ଏକାଥରକେ ହାପି 365 ଦିନ।
365 ଦିନ ସ୍ୱାହା।
ଆପଣମାନଙ୍କୁ 2019 ପାଇଁ ପୁରା 365 ଦିନ ପାଇଁ ଏ ହାସ୍ୟବ୍ୟଙ୍ଗ ମହାଯଜ୍ଞ ଦ୍ୱାରା ଅଭିନନ୍ଦନ ଜଣାଉଛୁ। ସମସ୍ତେ ନମସ୍କାର କରନ୍ତୁ।
ଜୟ ଜଗନ୍ନାଥ।
ସମସ୍ତଙ୍କୁ ଅଭିନନ୍ଦନ।
ସମସ୍ତଙ୍କୁ ଅଭିନନ୍ଦନ।
ଇଏ ଦେବାଶିଷ ବାବୁ, ମୁଁ ଆଉ କେତେ ହାମ୍ପି ହେବି ଯେ ଆପଣ ଟିକେ ବୋଲନ୍ତୁ, ମୁଁ ଏଥର ସହାୟ କରୁଛି।
ଆଜ୍ଞା। ଯଥା ପାଟ ଶାଣିସ୍ୟ ଗେରୁଆ, ଯଥା ଗଣିତ ମାଷ୍ଟରସ୍ୟ ଛେରୁଆ, ଯଥା ସୋମବାର ସଂକ୍ରାନ୍ତିସ୍ୟ ଅରୁଆ, ଯଥା ଓମ୍ଫେଡ଼ସ୍ୟ ଚାହା ସ୍ୱାହା, ଯଥା ସୈଫ ଅଲି ଖାନସ୍ୟ କରୀନା, ଯଥା ଆଦିତ୍ୟ ପାଞ୍ଚୋଲିସ୍ୟ ଜରିନା, ଯଥା ଲାଲୁସ୍ୟ ରାବିଡ଼ି, ଯଥା ପାଚିଲା ପିଜୁଳିସ୍ୟ ବାଦୁଡ଼ି, ଯଥା ଅମିତାଭସ୍ୟ ଜୟା ଭାଦୁଡ଼ି, ଯଥା ଇଞ୍ଜେକ୍ସନସ୍ୟ ବା ସ୍ୱାହା, ଯଥା ଜ୍ଞାନସ୍ୟ ହୋତା, ଯଥା ବାତାକରଣାସ୍ୟ ଜୋତା, ଯଥା ଶୀତ ଦିନସ୍ୟ ଚାହା ସ୍ୱାହା।
ଗେରୁଆ ସେରୁଆ ଅରୁଆ ଚାହା ସ୍ୱାହା। ହଉ ଜରିନା ରାବିଡ଼ି ବାଦୁଡ଼ି ଦୟା ବାଗୁଡ଼ି ବାହା ସ୍ୱାହା ହୋତା ଜୋତା ହା ସ୍ୱାହା। କ୍ଷୁଦ୍ରବସ୍ତ୍ର ପିନ୍ଧିନ୍ୟେ ନମଃ, ମୋବାଇଲ ଧାରିଣ୍ୟେ ନମଃ, ଫେସବୁକ ଚାଟಂ କାରିଣ୍ୟେ ନମଃ, ପ୍ରେମ ଭାବ ବର୍ଷିନ୍ୟେ ନମଃ, ଇଲୁ ଇଲୁ ଭାସିନ୍ୟେ ନମଃ, ସ୍କୁଟି ବାହିନ୍ୟେ ନମଃ।
ବଢ଼ିଆ ବଢ଼ିଆ, ଏଇ ମନ୍ତ୍ର ତ ବଢ଼ିଆ। ଆଜ୍ଞା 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 ଆଜ୍ଞା। ନମଃ ନମଃ ନମଃ।
ସ୍କୁଟି ବାହିନୀ,
ବାह ବାହ ବାହ।
ମୋବାଇଲ ଧାରିଣୀ ମା, ଟ୍ରାଫିକ ନିୟମ ନ ମାନିଲେ ତୁମ ଫେରିବ ନାହିଁ ରାହା।
ଆହା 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 ଆହା।
ସ୍କୁଟି ବାହିନୀ।
ବାহ, ନମସ୍କାର କରନ୍ତୁ, ହାତ ଯୋଡ଼ନ୍ତୁ।
ନମସ୍କାର କରନ୍ତୁ। ହଁ ଆଜ୍ଞା
ଆରମ୍ଭ କରିବା ଦେବାଶିଷ ବାବୁଙ୍କଠୁ। ଏବେ ଦେବାଶିଷ ବାବୁ, ଆପଣ ବଡ଼ ବଡ଼ କଥାକୁ ବହୁତ ଛୋଟିଆ ଛୋଟିଆ କଥାରେ କହିପାରନ୍ତି, ତ ଆରମ୍ଭ ହେଇଯାଉ।
ଆଜ୍ଞା। ପ୍ରେମରେ ପଡ଼ିଲେ ଉଷୁନା ବି ବାସମତୀ,
ବାବା
ବାହ ବାହ।
ପ୍ରେମରେ ପଡ଼ିଲେ ଉଷୁନା ବି ବାସମତୀ, ପ୍ରେମରେ ପଡ଼ିଲେ ଅସନା ବି ରସବତୀ।
ଉଷୁନା ବି ବାସମତୀ।
ବାବା ବାବା ବାବା
ବାह ବାह ବାହ ବାହ
ପ୍ରେମର ମହିମା ଅତି, କେବେ ସେ ଡିବିରିକୁ କରେ ଲଣ୍ଠଣ, ଆଉ କେବେ ବି ମହମବତୀ।
ବାବା ବାବା, ବଢ଼ିଆ।
ବାହ ବାହ।
ପ୍ରେମରେ ପଡ଼ିଲେ ପଡ଼ିଶା ଘରର ଝିଅ ବି ଲାଗଇ ଘରଣୀ। ପ୍ରେମରେ ପଡ଼ିଲେ ବିସ୍କୁଟ ଲାଗଇ ବିଷ ବିଷ, ଆଉ ବିଷ ବି ଲାଗଇ ବିଶୁଦ୍ଧ ବିଶଲ୍ୟ କରଣୀ।
ବିଶଲ୍ୟ
ଲୋକରଣୀ, ଆରେ ବାह।
ପ୍ରେମରେ ପଡ଼ିଲେ ସବୁ ତ ଲାଗଇ କିମିଆ, ଦେଶୀ କୁତା ମୁତା, ଭାଇନା କାହାକୁ କହିବେନି,
ନାଇଁ ନାଇଁ,
ଦେଶୀ କୁତା
ଦେଶୀ କୁତା ମୁତା ଲୁଣ ବି ଲାଗଇ ଚଟଣି ତିଆରି ସିମିଆ।
ଜଟଣୀ ତିଆରି ସିମିଆ, ବଢ଼ିଆ।
ଗଲା 18, ଆସୁଛି 19, ମାନେ ଗୋଟେ ବର୍ଷ ବି ଆଜ୍ଞା ପାଇନି ପ୍ରେମ ପାଇଁ।
ଆଚ୍ଛା,
ପ୍ରେମ କରିବାର ମାତ୍ର ଗୋଟାଏ ବର୍ଷରେ
ବର୍ଷରେ
ବର୍ଷରେ।
ଇଏ ପଡ଼ିଗଲେ ମଳକଣ୍ଟକେ, ସିଏ ପଡ଼ିଯାନ୍ତି ଅର୍ଷରେ।
ବର୍ଷରେ, ବାବା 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 ବାବା, ବଢ଼ିଆ।
ଛାତ ଉପରକୁ ମାଡ଼ି ତ ଗଲାଣି ମଧୁମାଳତୀର ଲଟା, ଟିଉସନ ଫେରି ପଡ଼ିଶା କୁମାରୀ ଖୋଜିଲାଣି ଖାଲି ଖଟା।
ବାବା, ଆହା,
ବାଡ଼ି ପଛପଟେ ନେଉଟିଆ ଶାଗ ପଟାଳି, ଡବଲ ଏମରେ ଚାକିରି ନ ପାଇ ମହାନ୍ତି ବାବୁଙ୍କ ମଝିଆ ପୁଅଟା ହେଲାଣି କୁକୁଡ଼ା କଟା।
ବାବା ବାବା, ବଢ଼ିଆ।
ଏମିତି ଆଜିକା ଖବର। ଚଉଠି ରାତିରେ ଛୁ ମାରେ ବୋହୁ, ସାଥିରେ +2 ଲଭର।
ବାବା, ବଢ଼ିଆ ବଢ଼ିଆ। ଆମେ ଟିକେ ଟିକେ ଦମ ନେଉଥିବା, ମଝିରେ ମଝିରେ ସ୍ୱାହା କହୁଥିବା, ପୁଣି କବିତାକୁ ଫେରୁଥିବା। ତ ବର୍ତ୍ତମାନ ବିପିନ ମହାନ୍ତିଙ୍କର କିଛି ଝଲକ।
ମୁଁ ସେଇ ପ୍ରେମରୁ ଆରମ୍ଭ କରିବି ଭାଇନା।
କ'ଣ ମୁଁ ବୁଝିପାରୁନି, ପ୍ରେମରେ ସମସ୍ତେ ଏମିତି କାହିଁ ପଡୁଛନ୍ତି?
ପ୍ରେମରେ କ'ଣ ମୁଁ ହାରିଯିବି ନା କ'ଣ?
ଭାଇନା, ସେ ଅରୁଆର ଦୋଷ।
ଆଜ୍ଞା ଏସନ ବହୁତ।
ଆରେ ବାଟରେ ପଡ଼ିଲେ, ଘାଟରେ ପଡ଼ିଲେ ଗୋଡ଼ ହାତ ସିନା ଦରଜ ହୁଏ, ପ୍ରେମେ ପଡ଼ିଗଲେ ଯାହା ଯାହା ହୁଏ କହିବାଟା ଏଡ଼େ ସହଜ ନୁହେଁ। ଏ କବିମାନେ ହିଁ କହିପାରନ୍ତି।
ସହଜ।
ବର୍ତ୍ତମାନ ବିପିନ ମହାନ୍ତିଙ୍କ ସ୍ୱାଗତ।
ଆଜି ଏଇ ମହାଯଜ୍ଞରେ ମୁଁ ସବୁ କହିଦେବି ଭାଇନା। କିନ୍ତୁ ଆମ ଆଡ଼େ ଏଠି ପୁଷ ମାସ ଜାଡ଼, ଦେହ ଥରା ଶୀତ ପଡ଼େ, ତୁମେ ତ ରୂପସୀ ରଡ଼ ନିଆଁ ଖଣ୍ଡେ ଆସନ୍ତନି ଆମ ଆଡ଼େ।
ହୁଁ ହୁଁ ଆହା ଆହା।
ମୁଁ କିନ୍ତୁ ସେଇ କଥା କହିବି ଭାଇନା, ଯୋଉ କଥା କେବେ କହିପାରିନଥିଲି।
ଆଚ୍ଛା, ଆଜି ଖୋଲିକି କହିଦିଅନ୍ତୁ।
ବାହାଘର ରାତି ପାୱାର, ଏଠି ପାୱାର ବହୁତ ଦେଖୁଛୁ ତ, ସେ କଥା ମୋର ମନେ ପଡ଼ିଗଲା ଭାଇନା। ବାହାଘର ରାତି ପାୱାର କଟ, ଦେଖିଲିନି ତାର ମୁହଁ, ମାନେ ସ୍ତ୍ରୀର।
ଓହୋ, ଆଚ୍ଛା,
ଆଚ୍ଛା,
ବାହାଘର ରାତି ପାୱାର କଟ, ଦେଖିଲିନି ତାର ମୁହଁ, ମନ ହାଇଁ ପାଇଁ କେମିତିକା ସିଏ ଦେଖିବାକୁ ତାର ଦେହ।
ବାବା ଭାଇନା, ଏ ହାସ୍ୟବ୍ୟଙ୍ଗ ମହାଯଜ୍ଞ ତ ଆଗକୁ ବି ଜାରି ରହିବ। ଭାଇନା, ଠିକ ଟାଇମରେ କଟ୍ ହେଇଗଲା। ଆଉ ଆପଣ କ'ଣ ଗୋଟେ କହୁଥିଲେ ବାହାଘର ରାତି ଆଚ୍ଛା,
ବାହାଘର ରାତି ପାୱାର କଟ, ବାହାଘର ରାତି ପାୱାର କଟ, ଦେଖିଲିନି ତାର ମୁହଁ, ମନ ହାଇଁ ପାଇଁ ଦେଖିବାକୁ ତାକୁ କେମିତିକା ତାର ଦେହ।
ହଁ,
ଦେହ
ସକାଳୁ ସକାଳୁ ଯାହା ମୁଁ ଦେଖିଲି ନୀରବ ରହିଲି ଦଣ୍ଡେ, ହେଲି ଠାକୁରଙ୍କୁ ଜପି, ନାଇଜେରିଆନ ସୁନ୍ଦରୀଟିଏ କାହାର କାର୍ବନ କପି।
ଆଚ୍ଛା,
ବୋଉ କହୁଥିଲା ଟିକିଏ ସେ ଟେରି, ବୋଉ କହୁଥିଲା ଟିକିଏ ସେ ଟେରି, ଲକ୍ଷ୍ମୀମନ୍ତଟିଏ ଦେଖିବୁରେ ପୁଅ, ଘର ଯିବ ମୋର ପୁରୀ।
ହଁ, ହୁଁ ହୁଁ
କହିଲି ଲୋ ବୋଉ, ମାଉଁସ ପୁଳାଏ ନାହିଁ ତା ଗାଲରେ, ଚାରିଆଡ଼େ ଖାଲି ହାଡ଼, ହାଇୱେ ପିଚୁ ଉଠିଗଲା ପରି ଠାଏ ଠାଏ ଗାଡ଼।
ଓହୋ, ଉଠିଗଲା ପରେ
ଗାଡ଼।
କି ବର୍ଣ୍ଣନା, କି ବର୍ଣ୍ଣନା!
ପାଣି ଜମିବ।
ବୋଉ କହିଲା ରେ ଧନ, ବୋଉ କହିଲା ରେ ଧନ, କାହିଁ ଊଣା କରୁ ମନ,
ଆହା,
ମନ
ବସନ୍ତ ଦାଗ ଏ କ୍ଷତିକାର ନୁହେଁ, ପିଓର ବ୍ରାଣ୍ଡର ଚିହ୍ନ। ଏ ଝିଅର ଗ୍ୟାରେଣ୍ଟି ଅତି, ଏ ଝିଅର ଗ୍ୟାରେଣ୍ଟି ଅତି, କହିବୁ କି ମତେ ଦୁନିଆରେ ଜଣେ ଅଛି କିଏ କିଏ ଏବେ ସତୀ?
ଓହୋ, ହଁ, ତୁ ଦୁନିଆ ବୁଲୁଛୁ ଟୁରୁ ଲାଇଫ
ଚାକିରି କରିଛୁ ଦୁନିଆ ବୁଲୁଛୁ, ଟୁରୁ ଲାଇଫ ତୋର, ଏବେ ଧର୍ଷଣ ମାମଲା ଏତେ, ଟୁରୁରୁ ଫେରି ଦେଖିବୁ ରେ ପୁଅ ୱାଇଫ ତୋର ପଳେଇଛି କାର ସାଥେ। ତୁ ସୁନ୍ଦରୀ ଟିକେ ବାହା ହେଇଥିଲେ ବି ଭାଇନା ମୁଁ ଅନୁତାପ କରିଥାନ୍ତି, ଅସୁନ୍ଦରୀ ଭଲ।
ବଢ଼ିଆ।
ଠିକ କହିଛନ୍ତି
ଭାଇନା, ଆପଣଙ୍କ ପସନ୍ଦକୁ ମାନିବାକୁ ପଡ଼ିବ ଆଉ ଆପଣଙ୍କ ଉପମାକୁ ମାନିବାକୁ ପଡ଼ିବ।
ନା, ବୋଉ ଠିକ କହିଛନ୍ତି।
ମୁଁ ବି ଉପମା ଦେଇଥିଲି।
ଆଉ
ବାପା କହିଲେ, ବାବୁରେ ବୟସ ହେଲାଣି, ଏଥର ହେଇଯା ତୁ ବାହା, ଧଡ଼ିଆ ନନାର ଝିଅଟାଏ ଅଛି, ତାକୁ ଦେଖିକିରି ଟିକେ ଆଗ। ଆଜ୍ଞା, ଏମିତି ସୁନ୍ଦରୀ ତରୁଣୀ ଦେଖି ମୁଁ କ'ଣ ରହିପାରିଥାନ୍ତି ଦିଧାଡ଼ି କବିତା ନ ଲେଖି?
ନ ଲେଖି।
ବାପା ପଚାରିଲେ, ବାପାଙ୍କୁ କବିତାରେ ହିଁ ଶୁଣେଇଦେଲି। ବାପା କହିଲେ, ହଇରେ ଧଡ଼ିଆ ଝିଅକୁ ଦେଖିଲୁ କି? ମୁଁ କହିଲି, ହଁ ବାପା, ହଂସ ଚାଲି ସିଂହ କଟି କୋକିଳ କଣ୍ଠି ଶୁଆ ନାକି ସିଏ ହରିଣ ଆଖି।
ବାহ।
ବାପା କହିଲେ, ଧେତେରିକି ଧଡ଼ିଆ ନନାର ଝିଅକୁ ନ ଦେଖି ସେ ଚିଡ଼ିଆଖାନା ତୁ ଗଲୁ କାହିଁକି?
କାହିଁକି?
ବିଚିତ୍ର ବିଚିତ୍ର ଉପମା। ଆପଣଙ୍କ ପସନ୍ଦକୁ ବି ମାନିବାକୁ ପଡ଼ିବ ଭାଇନା।
ଭାଇନା, ମୁଁ ବି ଆଜି ଉପମା ଖାଇକି ଆଇଛି।
ଆଚ୍ଛା,
ଆଚ୍ଛା, ସେଇ ଉପମା, ଏ ଉପମା ସେଇଟା କବିଙ୍କ ଉପମା।
ଅଲଗା ଉପମା, କବିଙ୍କ ଉପମା।
ମୁଁ ସକାଳୁ ସକାଳୁ ଟିକେ ଉପମା ଖାଇଦେଇକି ଆସେ।
କବିଙ୍କର ପସନ୍ଦ ବି ବିଚିତ୍ର।
ଆଜ୍ଞା, ହଁ,
ମୁଁ ବି ପସନ୍ଦ କରିକି ବାହା ହେଇଛି। ଏବେ ଦିନେ ବଜାରକୁ ଯାଇଥିଲି ସ୍ତ୍ରୀକୁ ଧରିକିରି, ଡିସେମ୍ବର 25ରେ ମାର୍କେଟିଂ କରୁଛୁ। ମୁଁ ଗୋଟେ ଶାଢ଼ୀ ବାଛିଲି। କହିଲେ, ତମର ପସନ୍ଦ ବୋଲି କିଛି ନାହିଁ। ବିଗିଡ଼ି ଗଲେ, ହେ ତମର ପସନ୍ଦ ବୋଲି କିଛି ନାହିଁ। ମୁଁ କହିଲି, ମୋର ପସନ୍ଦ ଥିଲେ ମୁଁ ତମକୁ ବାହା ହେଇଥାନ୍ତି କାହିଁ? ବିଚିତ୍ର ପସନ୍ଦ ଆମର। ତ ବର୍ତ୍ତମାନ ଆସିବା, ଅଖାଡ଼ୁଆ ଲୋକ ନିହାତି ମଞ୍ଚରେ ଲୋଡ଼ା, ସେଇଥିପାଇଁ ଅଛନ୍ତି ଶ୍ରୀ ଧର୍ମ ଛଡ଼ା।
ଆଜ୍ଞା
ବର୍ତ୍ତମାନ ଧର୍ମ ଛଡ଼ାଙ୍କୁ ସ୍ୱାଗତ, ଅଭିନନ୍ଦନ।
ଆଜ୍ଞା ଭାଇନା, ଏ ଯୋଉ କହିଲେ ଚଉଠି ରାତି କଥା, ବାହାଘର ଗଲା, ଭୋଜି ଭାତ ଗଲା, ହୋଇଲା ଚଉଠି ରାତି।
ହଁ ହଁ, ଓହୋ,
ମଧୁଶଯ୍ୟା କକ୍ଷେ ସୁନାହାର ନେଇ ସ୍ତ୍ରୀ କି ଦେଲି ମୋ ଭେଟି।
ବାহ,
ହାରକୁ ଦେଖିଲା, ମୋତେ ବି ଦେଖିଲା, ଇଲୋ ଚିଲେଇଲା କରି ପାଟି, ଇଏ ତମେ ସେଇ ଲୋକ କାଠ ଯୋଡ଼ି ବନ୍ଧୁ, ଏ ହାର ମୋ ବେକୁ ନେଇଥିଲ।
ହୁଁ ହୁଁ ହୁଁ, କାଟି, ଆରେ ବାह ବାହ ବାହ ବାହ, ବଢ଼ିଆ,
ତା ପରଠାରୁ ମୁଁ ଆଉ ହାର କାଟୁନି, ପକେଟ କାଟୁଛି।
ପକେଟ କାଟ।
କିନ୍ତୁ ଏଇ ଯୋଉ ମଦ ଯୋଉ ପିଉଛନ୍ତି ତା ବିରୁଦ୍ଧରେ ବର୍ତ୍ତମାନ ମୁଁ ଚାଲିଛି।
ସ୍ୱାଗତ ସ୍ୱାଗତ,
ଭେରି ଗୁଡ, ଭେରି
ଆଜିକାଲି ବୋଉ ଶବ୍ଦଟା ପ୍ରାୟ ଚାଲିଗଲାଣି।
ହୁଁ ହୁଁ,
ମମି ଯୋଉ ଆସିଗଲେ ବୋଉ ଚାଲିଗଲେଣି। ସେଇ ମମି ବୋଉ ତାକୁ ନେଇକି ମୋର ଗୋଟେ କବିତା।
ସ୍ୱାଗତ ସ୍ୱାଗତ।
ବଢ଼ିଆ ବଢ଼ିଆ ବଢ଼ିଆ, ସ୍ୱାଗତ।
ସ୍ୱାଗତ ସ୍ୱାଗତ।
ଆଗେ ବୋଉ ଥିଲେ ଏବେ ସାଜିଛନ୍ତି ମମି, ଇଏ ମାର ମମତା ବୋଉ ପାଖେ ଥିଲା, ମମି ମମତା ଯାଇଛି କମି।
ହୁଁ
ମା କ୍ଷୀର ସେ ଯେ ଅମୃତର ଧାରା, ଇଏ ମମି ଯେ ଫେସନ ବାଲି।
ହୁଁ, ଆହା,
ପିଲାଙ୍କ ହାତରେ ବୋତଲ ଧରାଇ ଯାଏ ସେ କ୍ଲବ ବୁଲି।
ବଢ଼ିଆ,
ପିଲାଙ୍କର ଏହି ବୋତଲ ଅଭ୍ୟାସ ବଢ଼ାଇ ଦେଲା ଯେ ସ୍କୁଲ। ଇଏ କଲେଜ ବେଳକୁ ବୋତଲକୁ ଖୋଜି ମଦ ବୋତଲରେ ମସଗୁଲ, ମଦ ବୋତଲରେ ମସଗୁଲ।
ବାବା,
ଆଜ୍ଞା କ'ଣ ହେଇଛି, ଏଇ ଯୋଉ କ୍ରିକେଟ ଖେଳ ହଉନି କି, ଏବେ ବି ଦେଉଛି କ୍ରିକେଟ ଖେଳ, ପିଲା ଯାଇକି ରେଡ଼ିଓ ପାଖରେ ଟିଭି ପାଖରେ।
ସ୍ୱାଗତ, ବଢ଼ିଆ।
ଇଏ ମହାନ୍ତି ବାବୁଙ୍କ ପୁଅ କ୍ରିକେଟ ଖେଳୁଥିଲା, କ'ଣ ସେମିତି ଖେଳୁଥିଲା କି?
କେମିତି ଖେଳୁଥିଲା କହ?
ଯୋଉଦିନ ମେଟ୍ରିକ ପରୀକ୍ଷା ତା ପୂର୍ବ ଦିନ କ୍ରିକେଟ ଖେଳୁଥିଲା, କ୍ରିକେଟ ଦେଖୁଥିଲା।
ପଢା ପିଲାଟା।
ହଁ, ଭାରି ପଢ଼ା ପିଲା।
ସ୍ୱାଗତ।
ଇଣ୍ଡିଆ ପାକିସ୍ତାନ ଖେଳ ଅଛି, ସିଏ ଦେଖୁଛି କ୍ରିକେଟ।
ହୁଁ, ହଁ,
କ୍ରିକେଟ ବଲ ବାଡ଼େଇ ବାଡ଼େଇ ଅଣ୍ଟିଲା ନାହିଁ ଯେ ବେଳ।
ଓ
ଇଏ ମେଟ୍ରିକ ପରୀକ୍ଷା ଆଗ ଦିନ ପପୁ ଦେଖିଲା କ୍ରିକେଟ ଖେଳ।
ଖେଳ।
ପରୀକ୍ଷା ପ୍ରଶ୍ନରେ ଆସିଥିଲା ଲେଖ, କିଏ ଆମ ଶୂଦ୍ର ମୁନି।
କିଏ ଆମ ଶୂଦ୍ର ମୁନି?
ବିଳମ୍ବ ନ କରି ପପୁ ଲେଖିଦେଲା, ମହାନ୍ତି ବାବୁଙ୍କ ପୁଅ, ବିଳମ୍ବ ନ କରି ପପୁ ଲେଖିଦେଲା ମହେନ୍ଦ୍ର ସିଂ।
ହଁ, ସିଂ ଧୋନି।
ପରୀକ୍ଷା ପ୍ରଶ୍ନରେ ଆସିଥିଲା ଲେଖ, ପଞ୍ଚୁ ପାଣ୍ଡବ କାହାକୁ କୁହନ୍ତି କୁହ ତ? ପଞ୍ଚୁ ପାଣ୍ଡବ କାହାକୁ କୁହନ୍ତି କୁହ ତ? ପପୁ ଲେଖିଦେଲା ବିରାଟ ଶିଖର, ଜାଡେଜା ରାଇନା ରୋହିତ।
ବାବା।
ତ 5 ଆଉ।
5।
ଆଜ୍ଞା।
ପରୀକ୍ଷା କେନ୍ଦ୍ରରେ କପି କରୁଥିଲା, ନିରୀକ୍ଷକ କଲେ କ୍ୟାଚ। ପାକିସ୍ତାନ ପରି 6 6 ଥର ପପୁ ହାରିଲା ମେଟ୍ରିକ ମ୍ୟାଚ। ପପୁ ହାରିଲା
ମେଟ୍ରିକ ମ୍ୟାଚ।
ଆଉ ମେଟ୍ରିକ ମ୍ୟାଚ ହାରି ଯାଇ ପପୁ ବାପାଙ୍କୁ ମାଗିଲା ଭୁଲ।
ଭୁଲ।
ବାପା ତା କହିଲେ ସବୁ ଦୋଷ ମୋର, ମୁଁ ସାଜିଛି କ୍ୟାପ୍ଟେନ
କୁଲ, ମୁଁ ସାଜିଛି କ୍ୟାପ୍ଟେନ କୁଲ, ମୁଁ ସାଜିଛି କ୍ୟାପ୍ଟେନ କୁଲ। ଧନ୍ୟବାଦ ଶ୍ରୀମାନ ଧର୍ମଛଡ଼ା। ଏମିତିଆ କଥା ମଝିରେ ମଝିରେ କିଛି କିଛି ଲୋଡ଼ା। ଟିକେ ଆହୁତି ଦେଇଦିଅନ୍ତୁ। ସ୍ୱାହା। ଆମେ ଖାଲି ନାରୀକୁ ବ୍ୟଙ୍ଗ କରୁନା, ଆମେ ସକଳ ବିଷୟକୁ, ସମାଜର ବିସଙ୍ଗତିକୁ ନେଇକି ବ୍ୟଙ୍ଗ କରୁ। ଆମେ କାହାକୁ ଛାଡ଼ୁନା। ବର୍ତ୍ତମାନ ନେତାଙ୍କୁ ନେଇକରି କମ୍ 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 କଳୁଷ ବର୍ଦ୍ଧକମ୍ କଳି କାଳକୁ ପୁରୁଷମ୍ ଖମ୍ ଖମ୍ ଖମ ଖଦଡ଼ଧାରୀ ଖଳୁ ଖଳନାୟକମ୍ ସ୍ୱାହା। ଗମ୍ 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 ଗୋବର ଗଣେଶମ୍ ଗୁଣ୍ଡା ଗାଲୁ ଆଦି ରୂପମ୍ ଘମ୍ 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 ଘୋର ଦୁର୍ନୀତିକାରୀ ଘୋର ଘୋଟାଲକାରକମ୍ ସ୍ୱାହା। ଚଂ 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 ଚେଲା ଚାମୁଣ୍ଡାଧାରୀ ଚତୁରାତି ଚତୁରମ୍ ଛଂ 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 ଛତରା ରହରାଦି ଛତ୍ର ଛାୟା ପ୍ରଦାୟକମ୍ ସ୍ୱାହା। ମଝିରେ କେତେ ସ୍ୱାହା ସ୍ୱାହା କରୁଥିବା, ମଝିରେ ମଝିରେ ଟିକେ ହାଲିଆ ମାରୁଥିବା, ନିଜ ନିଜ କଥା କହୁଥିବା। ତାଙ୍କ ପୁଅ ଯେମିତି ବଦମାସି କରୁଛି, ଏ ବୟସରେ ଯୌବନ ଛୁଇଁଲାଣି, ମୋର ବି ଯୌବନ ଯାଇନି, ମୁଁ କିଛି କମ୍ ବଦମାସି କରୁନାହିଁ। ସେଟା ଆମ କଥା କିଏ ଶୁଣିଦେଲେ ଅଡ଼ୁଆ। ମୁଁ ମୋବାଇଲରେ ଝିଅମାନଙ୍କ ଫୋନ୍ ନମ୍ବର ସବୁ ରଖିଥାଏ ଗୋଟେ ନୂଆ ଟେକ୍ନିକ୍ରେ।
ଯଜମାନ।
ଯଜମାନ ଝିଅ ପିଲା।
ଆଚ୍ଛା।
ଗୋଟେ ଝିଅ ନାଁ ରଖିଛି ସେଭ୍ କରିକି DD1, ଆଉ ଗୋଟେ ଝିଅର ନାଁ ସେଭ୍ କରିକି ରଖିଛି DD6। ଜଣଙ୍କର ଅଲ୍ ଇଣ୍ଡିଆ ରେଡ଼ିଓ, ଜଣଙ୍କର ପ୍ରମିଳା, ତା ନାଁ କରିଛି ପ୍ରମେୟ, ଆଉ ଜଣଙ୍କର ନୀଳିମା, ତା ନାଁ କରିଛି ନ୍ୟୁଜ୍ 7। ମୁଁ ବାଥରୁମ୍ ଯାଇଛି, ଦିନେ କଲ୍ ଆସିଲା, ନ୍ୟୁଜ୍ 7 କଲିଂ। ମିସେସ୍ କହିଲେ ହଁ ନ୍ୟୁଜ୍ 7 ବାଲା ଫୋନ୍ କରିଛନ୍ତି। ମୁଁ ସାଙ୍ଗେ ସାଙ୍ଗେ କାମ ସାରିକି ମୋବାଇଲଟା ଧରିକି ଛାତ ଉପରକୁ ପଳେଇଲି। ଘଣ୍ଟାଏ ଗପିଲି ଆରାମରେ, ଗପିକି ତଳକୁ ଆସିଲି। ମୋତେ କହିଲେ ନ୍ୟୁଜ୍ 7 ବାଲା ଖାଲି କଥାବାର୍ତ୍ତା କରୁଛନ୍ତି ନା ଆଗକୁ କିଛି କାର୍ଯ୍ୟକ୍ରମ ହେବାର ଅଛି? ମୁଁ କହିଲି ହେବାର ଅଛି ନା, ଏ ଆଗକୁ ଆହୁରି କାର୍ଯ୍ୟକ୍ରମ ହେବାର ଅଛି, ତ ଏବେ ଦେଇଦେବା ଗୋଟେ ଆହୁତି ସ୍ୱାହା। ଆଜ୍ଞା ଆସିଗଲା 2019। ଆମେ ଖାଲି ପ୍ରେମ କରୁଥିବା ନା ଆଉ ସମାଜର କଥା କିଛି କହିବା?
ତା ଭିତରେ ରହିଛି ରହସ୍ୟ।
ଶୁଣ ରେ ଦାମିଆ ଶୁଣ ରେ ବିଶି, ଆସିଗଲା ଏବେ 19। ଶୁଣ ରେ ଦାମିଆ ଶୁଣ ରେ ବିଶି, ଆସିଗଲା ଏବେ 19। ଗାଁ ଦାଦା ଭାଇ ଆଉ ନାନୀ କି ଭୁଲିଗଲା ଯାଇ ରାଜଧାନୀ କି। ଗାଁ ଦାଦା ଭାଇ ଆଉ ନାନୀ କି ଭୁଲିଗଲା ଯାଇ ରାଜଧାନୀ କି। ଅନେଇଲା ନାହିଁ ଜୁହାର କଲେ, ଶୁଣିଲା ନାହିଁ ସେ କାହାର ହେଲେ। ଏବେ ସେ ଜୁହାର ହଉଛି ଦୁଆରେ ଆସି। ଶୁଣ ରେ ଦାମିଆ ଶୁଣ ରେ ବିଶି, ଆସିଗଲା ଏବେ 19।
ଇଲେକ୍ସନ ଆସିବ।
ହଁ, ଶୁଣ ହେ ବିପିନ ହେ ଦେବାଶିଷ, ଚାଷୀ ମରୁଥିଲା ଖାଇକି ବିଷ। ଏବେ ଚାଷୀଙ୍କର ସିଏ ଗାଉଛି ଗୁଣ, ଛାଡ଼ି ଦେଉଛି ସେ ତାଙ୍କ ଋଣ। ଭୋଟ ପଶାରେ ଗୋଟି ସଜେଇକି ଚାଲିବ କେତେ ଦିନ ଆଉ ଏ ଚାଷୀ। ଶୁଣ ରେ ଦାମିଆ ଶୁଣ ରେ ବିଶି, ଆସିଗଲା ଏବେ 19। ମାଗଣା ଆମକୁ ହେଉଛି ଲୋଡ଼ା, ଶୁଣ ପ୍ରସନ୍ନ ହେ ଧର୍ମ ଛଡ଼ା। ମାଗଣାରେ ଜନ୍ତାରେ ଝୁଲେଇ ଦେଉଛି ରୁଟି, ପଶିଲେ ଥରେ କି ପାରିବ ଫିଟି। ଆରେ ଜନ୍ତା ଭିତରେ ପଶିକି ଜନତା ପାରିବ କି କେବେ ତହିରୁ ଖସି। ଶୁଣ ରେ ଦାମିଆ ଶୁଣ ରେ ବିଶି, ଆସିଗଲା ଏବେ 19। ଏ 19କୁ ନେଇକରି ଆମେ କ'ଣ ସମ୍ଭାବନା ଅଛି? ଆମେ 2018କୁ ପୁଣି ଫେରିବା, ହେଲେ 2019କୁ ସ୍ୱାଗତ କରିବା। ବର୍ତ୍ତମାନ କବି ପ୍ରସନ୍ନ ଦାସ ହୋଇଯାଉ।
2019 ସ୍ମାର୍ଟ ବର୍ଷ।
ଆଚ୍ଛା।
ହାତେ ହାତେ ସ୍ମାର୍ଟଫୋନ୍, ଫେସବୁକ୍ ଆଉ ହ୍ୱାଟ୍ସଆପ୍ର ଜମାନା, ସେଇଥିରେ ପ୍ରେମ ଚାଲିଯାଉଛି ଚାଟିଂରେ ଚାଟିଂରେ।
ବାহ।
ତେଣୁ ଏ ଆମର ହମିଦ ଅନସାରୀ ଭାଇ ପାକିସ୍ତାନୀ ମହିଳା ପ୍ରେମରେ ପଡ଼ିକି ପାକିସ୍ତାନ ଭିତରକୁ ପଳେଇଲେ। 6 ବର୍ଷ ସଜା କାଟିକି ଏବେ ଫେରିଛନ୍ତି। ମୋବାଇଲରେ ମୋର ସେମିତି ଗୋଟେ ମେସେଜ ଆସିଥିଲା ପାକିସ୍ତାନରୁ। ମୋବାଇଲରେ ମୋର ପ୍ରଥମ ପ୍ରେମର ମେସେଜ ଆସିଲା ପରେ ଦେହ ମୁଣ୍ଡ ଖାଲି ଘୋଳା ବିନ୍ଧା ହେଲା ହବା ପାଇଁ ଡାରେ ନାରେ।
ମନକୁ ମନ ମୁଁ ମୁରୁକି ମୁରୁକି ହସିଲି, ସବୁ ସଫଳତା ମିଳିଗଲା ପରି ହାତରେ ହାତକୁ ଘଷିଲି।
ଲଟେରୀ ମିଳିଗଲା।
କେତେ ପ୍ରେମ ଅଙ୍କ କଷିଲି, 17 ଥର ମୁଁ ଅତର ପକେଇ ଖାଲି ତ ମହମହ ହେଇକି ଆସିଲି।
ବାବା।
ମା କହିଲା ମୋ ପିଲା ପୁଅଟାକୁ କରିଅଛି କିଏ ଗୁଣି, ମା କହିଲା ମୋ ପିଲା ପୁଅଟାକୁ କରିଅଛି କିଏ ଗୁଣି।
ହୁଁ ହୁଁ ହୁଁ
ବାପା ମୋ କହିଲେ ବେହିଆ ଟୋକାର ବାହା ହେବା ପାଇଁ ବୟସ ହେଇଗଲାଣି।
ହୁଁ
ଶୁଣି ନ ଶୁଣିଲା ପରି ମୁଁ ଖୋଜୁଥିଲି ମନର ମାନସୀ ପାକିସ୍ତାନୀ ଅପସରୀ, ମୁଁ ଖୋଜୁଥିଲି ମନର ମାନସୀ ପାକିସ୍ତାନୀ ଅପସରୀ।
ହୁଁ ହୁଁ।
ପ୍ରେମ ଆଉ କବି ସମ୍ପର୍କ ଯେମିତି ଆଇଁଷ ବିରାଡ଼ି ପରି, ପ୍ରେମ ଆଉ କବି ସମ୍ପର୍କ ଯେମିତି ଆଇଁଷ ବିରାଡ଼ି।
ସମ୍ପର୍କ ଯେମିତି ଆଇଁଷ ବିରାଡ଼ି ପରି।
ଆଇଁଷ ବିରାଡ଼ି ପରିବାର।
ମେସେଜ ପଠେଇ ଦିଆନିଆ ହେଲୁ ଚାଟିଂ ଫାଟିଂ କରି, ବୁଝିଲ ନା ଭାଇ ହରି।
ଆଚ୍ଛା।
କିଛି ଦିନ ପରେ ପଚାରିଲା ମୋତେ ଆସେ କି ବନ୍ଧୁକ ଧରି। ପ୍ରେମ ବିନିମୟ ପ୍ରବର୍ତ୍ତାଇଲା ସେ ହବାକୁ ଆତଙ୍କବାଦୀ, ଅଜସ୍ର ଟଙ୍କାର ମାଲିକ ହୋଇ ବି କରିବ ସେ ମୋତେ ସାଦି।
ହୁଁ ହୁଁ।
ନିରାଶ ବଚନ ଶୁଣିନ ମୋଠାରୁ ବହୁ ଧିକ୍କାର କଲା, କହିଲା କାପୁରୁଷ ତତେ କବିର ପଣରେ ସ୍ୱୀକୃତି କିଏ ଦେଲା?
କିଏ ଦେଲା?
ପୌରୁଷପଣ ନାହିଁ ତୋ ପାଖରେ ମିଛରେ ବୁଲାଉ କବି। ଯାହା କହିଥିଲା କହିଥିଲା, ବାଧିଲା ଭଳିଆ କଥାଟେ କହିଲା। କହିଲା ପୌରୁଷପଣ ନାହିଁ ତୋ ପାଖରେ ମିଛରେ ବୋଲାଉ କବି, ଦରିଦ୍ରତା କଳା ବାଦଲ ଉଭାଡ଼େ ଲୁଚିଲାଣି ଭାଗ୍ୟ ରବି।
ବାବା।
ଉତ୍ତରେ ଭାସିଲି ମରିପାରେ କବି ଅନ୍ନ ମୁଠାଏ ବିନା, କଳା ଟଙ୍କାରେ କୋଟିପତି ସ୍ୱପ୍ନ ଦେଖିବା ମୋ ପାଇଁ ମନା।
ହଁ ହଁ। ହୁଁ।
ମାତୃଭୂମିର ରକ୍ଷା ପାଇଁ ମୁଁ ପାରେ ବି ଜୀବନ ଦେଇ, ବିଷକନ୍ୟାଗତ ପରି ପ୍ରେମିକା ଲୋଡ଼ା ନାହିଁ ଲୋଡ଼ା ନାହିଁ, ବିଷକନ୍ୟାଗତ ପରି ପ୍ରେମିକା ଲୋଡ଼ା ନାହିଁ ଲୋଡ଼ା।
ବାহ। ପ୍ରେମିକା ଲୋଡ଼ା ନାହିଁ, ପ୍ରେମିକା ଲୋଡ଼ା।
ବାକି ରହିଲା ମୋ ପୌରୁଷପଣ ପରଖିବ ଯଦି ଆସ, ବାକି ରହିଲା ମୋ ପୌରୁଷପଣ ପରଖିବ ଯଦି ଆସ।
ଓହୋ, ଆହୁରି ବାକି ଅଛି।
ଶୀତୁଆ ସଞ୍ଜରେ କବିତା ଶୁଣିବ ପାଖକୁ ଲାଗିକି ବସ।
ଇସ୍
ଶବ୍ଦ ସବୁ ମୋ ଶବ୍ଦ ଭେଦି, ବକ୍ଷ ଭେଦି, ଲକ୍ଷ୍ୟ ଭେଦି କ୍ଷଣିକେ କରିବ ବସ।
ଇସ୍।
ତୁମେ ଛାଡ଼ୁଥିବ ଦୀର୍ଘଶ୍ୱାସ, ନିଜ କରେ ନିଜେ ଖୋଲି ଫିଙ୍ଗିଦେବ ଆପଣା ଅଙ୍ଗବାସ।
ଓହୋ।
ଅନ୍ୟଥା କବିତା ଲେଖିବି ନାହିଁ ମୁଁ ପ୍ରତିଜ୍ଞା କରୁଛି ଦାସ, ଅନ୍ୟଥା କବିତା ଲେଖିବି ନାହିଁ ମୁଁ ପ୍ରତିଜ୍ଞା କରୁଛି ଦାସ।
ବାह ବାହ।
ଏ ନୂଆ ବର୍ଷରେ କୌଣସି ଯୁବବନ୍ଧୁ ସୁକୁଟି ସାହୁ ପ୍ରେମରେ ପଡ଼ିଲେ ଚଳିବ, କିନ୍ତୁ ସୁଲତାନ ସୁକୁଟି ପ୍ରେମରେ ପଡ଼ନ୍ତୁ ନାହିଁ।
ହଁ।
ଏ ମୋର ଉପଦେଶ ମୋ ଭାଇମାନଙ୍କୁ। ଜୟ ଜଗନ୍ନାଥ।
ଆଚ୍ଛା, ଏ ବାର୍ତ୍ତା ସହ 2019 ପାଇଁ ସମସ୍ତଙ୍କର ମଙ୍ଗଳାର୍ଥେ, ପ୍ରୀତ୍ୟାର୍ଥେ, ଆନନ୍ଦାର୍ଥେ, ସୁଖାର୍ଥେ ଗୋଟେ ଥର କହିଦେବା ଚାଲନ୍ତୁ।
ଜୟ ଜୟ ହରି ବୋଲ ହରି ବୋଲ।
2018 ଆୟଗତାୟ ସ୍ୱାହା, 2019 ସ୍ୱାଗତାୟ ସ୍ୱାହା, ହାସ୍ୟବ୍ୟଙ୍ଗ ମହାଯଜ୍ଞାୟ ସ୍ୱାହା। ଏବେ ଟିକେ ରାପିଡ ଫାୟାର ଜୋରରେ କରିବା, ଟିକେ ସ୍ପିଡରେ ଚାଲିବା, ଚୁମ୍ବକେ ଚୁମ୍ବକେ ଗୋଟେ ଗୋଟେ କବିତା ଶୁଣେଇଦେବା।
ସ୍ପିଡ।
ଆରମ୍ଭ କରିବା ଦେବାଶିଷ ମହାପାତ୍ରଙ୍କ ଠାରୁ। ବଡ଼ ବଡ଼ କଥାକୁ ସେ ମଧ୍ୟ ଛୋଟ ଛୋଟ କଥାରେ କହିପାରନ୍ତି। ଥରେ ଗୋଟେ ପତ୍ରିକା ବାଲା ମୋତେ ମାଗିଲା, କହିଲା ଜ୍ଞାନ ଭାଇ ଗୋଟେ ଏକଦମ ଛୋଟିଆ କବିତାଟେ ଦେଇଥିବେ, ଛୋଟିଆ ହେଇଥିବ କିନ୍ତୁ ପୁରା ଭେଦୁଥିବ। ମୁଁ କହିଲି ତମେ କବିତା ମାଗୁଛ ନା ମୋ ସ୍ତ୍ରୀର ଜୀବ ମାଗୁଛ? ଛୋଟିଆଟା ହେଇଥିବ କିନ୍ତୁ ଭେଦୁଥିବ, ସେମିତିଆ ଭେଦିଲା ଭଳିଆ ପଦେ ହେଇଯାଉ ଦେବାଶିଷ ମହାପାତ୍ର। ସ୍ୱାଗତ।
ଯାହାକୁ ଭାଇନା ପ୍ରେମ କରୁଥିଲି ତା ପାଇଁ ଗୋଟେ ଲେଖିଥିଲି, ବାନ୍ଧବୀରୁ ପ୍ରମୋସନ ପାଇ ହେଲ ପ୍ରେମିକା, ବାନ୍ଧବୀରୁ ପ୍ରମୋସନ ପାଇ ହେଲ ପ୍ରେମିକା, ପ୍ରେମିକାରୁ ପ୍ରମୋସନ ପାଇ ହବ ସ୍ତ୍ରୀ, ତାପରେ ତମେ ମୋର ଶ୍ରୀମତୀ ମୁଁ ତମର ଶ୍ରୀ, ଆଉ ତାପରେ କିତି କିତି କୁତୁ କୁତୁ ସବୁଥିରେ ଫ୍ରି।
ହୁଁ ହୁଁ। ବାহ।
ବଙ୍ଗୋପସାଗରେ ଲଘୁଚାପ ହେଲେ ଆମ ରାଇଜରେ ଝଡ଼, ପଡ଼ୋଶୀଙ୍କ ଘରେ ଦିଅଁ ପୂଜା ହେଲେ ଆମ ବଗିଚାରୁ ରାତି 1:30ଟାରୁ ଛୁ ମାରେ ଫୁଲ କଡ଼, ସବୁ ଏଠି ଗଡ଼ବଡ଼।
ଆହ। ବାବା। ବାহ।
ମାଟ୍ରିକରେ ଯିଏ ଅଟକିଛି ସିଏ ମିନିଷ୍ଟର ହେଲେ ଆହ୍ୱାନ ଦିଏ, ଭାଇ ମନ ଦେଇ ପାଠ ପଢ଼, ମନ ଦେଇ ପାଠ ପଢ଼।
ହୁଁ। ବାବା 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 ବାବା। ବାহ।
ସେଇଭଳି ନେତାଙ୍କୁ ଆଉ ଥରେ ସ୍ୱାହା କରିଦିଅନ୍ତୁ।
ସ୍ୱାହା। ଚମତ୍କାର। ଫୁଲ ଚୋରଠୁ ଆରମ୍ଭ କରିକି ସେ ନେତାଙ୍କ ପର୍ଯ୍ୟନ୍ତ ଗଲେ। ଆଜ୍ଞା, ଚୋର କିଛି ଛୋଟିଆ ଶବ୍ଦଟି ନୁହେଁ, ସମ୍ମାନାସ୍ପଦ ଶବ୍ଦ।
ଛୋଟିଆ ଶବ୍ଦ, ବଢ଼ିଆ ବଢ଼ିଆ।
ଆମେ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ଚୋର ଶବ୍ଦ ବ୍ୟବହାର କରିଥାଉ। ବ୍ରଜେ ପ୍ରସିଦ୍ଧମ ନବନୀତ ଚୌରମ ଗୋପାଙ୍ଗନାନାମ ଚ ଦୁକୁଳ ଚୌରମ ଅନେକ ଜନ୍ମାର୍ଜିତ ପାପା ଚୌରମ ଚୋରାଗ୍ରଗଣ୍ୟମ ପୁରୁଷମ ନମାମି।
ଭଗବାନ, ତମେ ଲହୁଣୀ ଚୋରି କରୁଥିଲ ବୋଲି ଚୋର ନୁହଁ, ଗୋପୀମାନଙ୍କ ବସ୍ତ୍ର ଚୋରି କରୁଥିଲ ବୋଲି ଚୋର ନୁହଁ, ତମେ ଜନ୍ମ ଜନ୍ମାନ୍ତର ପାପ ଚୋରି କରିଦିଅ ବୋଲି ମହାନ ଚୋର।
ଆଉ
ଏମିତି ଏ ନେତା, ତମେ ଖଣି ଚୋରି କଲେ ଆମେ ତମକୁ ଚୋର କହିବୁ ନାହିଁ, ଡାଲି ଚୋରି କଲେ ଚୋର କହିବୁ ନାହିଁ, ଚିଟଫଣ୍ଡ ଟଙ୍କା ଚୋରି କଲେ ଚୋର କହିବୁ ନାହିଁ।
ନାହିଁ
ଯଦି ନା ଦେଶର ଦୁଃଖ ଦାରିଦ୍ର୍ୟକୁ ତମେ ଚୋରି କରିନେବ, ଆମେ ତମକୁ ମହାନ ଚୋର କହି ପ୍ରଣାମ କରିବୁ।
କହିବୁ।
ଅଥ ନେତାୟ ସ୍ୱାହା, ଅଥ ନେତାୟ, ଅଥା ଭ୍ରଷ୍ଟ ଇଞ୍ଜିନିୟରାୟ ସ୍ୱାହା, ଇଞ୍ଜିନିୟରାୟ, ଭ୍ରଷ୍ଟ ଡାକ୍ତରାୟ ସ୍ୱାହା, ଇଦಂ ଭ୍ରଷ୍ଟ ଡାକ୍ତରାୟ, ଭ୍ରଷ୍ଟ ବାବା। ନ୍ୟୁଜ୍ ଚ୍ୟାନେଲରେ ୟାଙ୍କୁ ଛାଡ଼ିଦେବା ଆମେ। ଭ୍ରଷ୍ଟ ବାବାୟ ସ୍ୱାହା, ଇଦಂ ଭ୍ରଷ୍ଟ ବାବାୟ। ତୁମ୍ଭକରେ ବିପିନ ଭାଇନା ଆଉ ଟିକେ ହେଇଯାଉ ପଦେ।
ହେଇଯାଉ।
ସ୍ୱାଗତ।
ମୁଁ ତ ସତ କଥା ସବୁ କହିଛି ଭାଇନା, କହିଛି ପ୍ରଥମରୁ କହିଛି, ଆଉ ସବୁ ସତ କଥା କହିବି।
ଅସଲ ସତ କଥାଟା କହି, ଅସଲ ସତ କଥାଟା ଆପଣ କହିନାହାନ୍ତି ଭାଇନା।
ଆମ ଗାଁ ଗଉଡ଼ର ଥିଲା
ଭାଇନା, ଭାଇନା, ଆପଣଙ୍କ ଗାଁ ଗୌଡ଼ କଥା ପରେ କହିବେ। ଆପଣ ଆସିଲା ବେଳେ ମୁଁ ଓଜନ ହେଲି, ଦେବାଶିଷ ବାବୁ ଓଜନ ହେଲେ, ସେ ୱେଟ୍ ମେସିନ୍ରେ ଆପଣ ଚଢ଼ିଗଲେ।
ଆଜ୍ଞା, ସେ କଥାଟା କାହିଁ କହୁଛନ୍ତି?
ଆମର 50 55, ଆମର 50 55 ବାହାରିଲା, ଆପଣଙ୍କର କେତେ ବାହାରିଲା ସେ?
କହିଲା ଦୟାକରି ଦି ଜଣ ଛିଡ଼ା ହୁଅନ୍ତୁ ନାହିଁ।
ଚାଲୁ, ସ୍ୱାଗତ।
ଆମ ଗାଁ ଗଉଡ଼ର ଥିଲା ଗୋଟେ ଗାଈ, ଚରି ବୁଲି ଖାଉଥିଲା ଏ ବାଡ଼ିରୁ ସେ ବାଡ଼ିକୁ ଯେତେ ଖଡ଼ା ଜହ୍ନି ଆଉ ପୋଇ।
ବାহ,
ବିଚାରିଲା ଗଉଡ଼ ତା ବେକେ ଦେବ ଖୁଣ୍ଟି, ଖାଉ ସିଏ ଜହ୍ନି ପୋଇ କେତେ ଝୁଣ୍ଟି ଝୁଣ୍ଟି। ଗୋଟେ କାଠ ଭଳିଆ ଝୁଲେଇ ଦିଅନ୍ତି ଭାଇନା ସେ ଗାଈ ବେକରେ।
ହଁ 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 ହଁ, ବୁଝିଯାଉଛି।
ବିଚାରିଲା ଗଉଡ଼ ତା ବେକେ ଦେବ ଖୁଣ୍ଟି, ଖାଉ ସିଏ ଜହ୍ନି ପୋଇ କେତେ ଝୁଣ୍ଟି ଝୁଣ୍ଟି।
ହଁ,
ଏ ଥେସିସ୍ ଥରେ କଥା ପ୍ରସଙ୍ଗରେ ଆମ ଶୁଣିଲେ ଘରଣୀ।
ଆଚ୍ଛା,
ବିଚାରିଲେ କବି ହେଲା ଦିନୁ ଇଏ ବି ତ ଓଳିଆ ହେଲେଣି।
ହଁ ହଁ,
ଗଉଡ଼ ଫର୍ମୁଲା ଯଦି ୟାଙ୍କ ପାଇଁ କରନ୍ତି ମୁଁ ଲାଗୁ, ଫେରନ୍ତେ ଘରକୁ ଇଏ ରାତି ନ ଆଗୁ।
ହୁଁ,
ବସିଲେ ଏକାଠି ଶାଳୀ ପତ୍ନୀ ଆଉ ଶଳା, ବାନ୍ଧିବ ଘଣ୍ଟି କିଏ ସେ ହୋଇଲେ ବାଉଳା।
ବାବା,
ଶାଳୀ ଟିକେ ଶିକ୍ଷିତା ମଡର୍ଣ୍ଣ ଯୁଗର, ଶାଳୀଟା ଟିକେ ଶିକ୍ଷିତା,
ତାହେଲେ ଆପଣଙ୍କ ଆଖି, ହଁ ଠିକ ଅଛି।
ଶାଳୀ ଟିକେ ଶିକ୍ଷିତା ମଡର୍ଣ୍ଣ ଯୁଗର, କହିଲା ଧେତ୍ ଆଗେ କହ ଏ ଆଇଡିଆ କାହାର, ଇଏ ସବୁ ଚିନ୍ତାଧାରା ପୁରୁଣା ହେଲାଣି, ମୋବାଇଲ ଫୋନ ଗୋଟେ ଦିଅ ତାଙ୍କୁ କିଣି, କେତେବେଳେ କେଉଁଠାରେ ସବୁ ହେବ ଜାଣି।
ହୁଁ, ଆଚ୍ଛା,
ସବୁ ହେବ ଜାଣି।
ସକାଳୁ ସକାଳୁ ଶାଳୀ ଗେହ୍ଲେଇ ଡାକିଲା, ମୋବାଇଲ ତୁମ ପାଇଁ କହି ହସିଦେଲା। କହିଲି ମୁଁ ଧନ୍ୟବାଦ, I am ସରି। କହିଲା କି ବେରସିକ ଭାଇ ତୁମେ, ଆଜି ପରା ତୁମ ଆନିଭର୍ସରୀ।
ଆରେ ବାह, ବଢ଼ିଆ,
ବାହ ବାହ,
ଫୁସଲା ଫୁସଲି କରି ମତେ ଦବ। ଘଣ୍ଟାକୁ ଘଣ୍ଟା ଅନ୍ତରେ ମୋବାଇଲ କ୍ରିଙ୍ଗ କ୍ରିଙ୍ଗ ହେଲା, ଦରମା ଯାହା ପାଇଲି ମୋବାଇଲ ରିଚାର୍ଜରେ ଗଲା।
ମନେ ରଖିଛନ୍ତି।
ବାह,
ଦିନେ ବାଉଳାରେ ଗଲି ମୋବାଇଲ ଭୁଲି, ସେଇଦିନ ମୋ ଭାଗ୍ୟ ବଦଳିଗଲା ଆଜ୍ଞା।
ହୁଁ
ଦିନେ ବାଉଳାରେ ଗଲି ମୋବାଇଲ ଭୁଲି, ପ୍ରଥମେ ଆସିଲା ଫୋନ ହାଲୋ ତୁମ ଡଲି।
ହୁଁ,
ରାଗରେ ପତ୍ନୀ ମୋହର କଲ୍ କାଟିଦେଲା, ଭାବିଲେ ହୋଇପାରିଲେ ରଙ୍ଗ ନମ୍ବର ଅବା ଇଣ୍ଟରନେଟ୍ ପାଲା।
ବାह,
ତାପରେ ମୋବାଇଲ କ୍ରିଙ୍ଗ କ୍ରିଙ୍ଗ ହେଲା, ଭୟରେ ପତ୍ନୀ ମୋର ଫୋନ ଉଠାଇଲା, କହିଲା ଶଳା ତୁମେ ବସିଛୁ କେଉଁଠି, ତୋ ଅପେକ୍ଷାରେ ଏକା ଏକା ବସିଛୁ ମୁଁ ଏଠି। ଆଜି ପରା କହିଥିଲୁ ଯିବା ବୋଲି ଢାବା, ପାଗଟା କେମିତି ଅଛି ମୁନ୍ଦିଏ ପିଇବା। ଭାବିଲା ମୋ ପତ୍ନୀ କିଏ ଜାଣିବେ ମୋ ସାଙ୍ଗମାନେ ଏମିତି ଅଛନ୍ତି ବୋଲି। ଭାବିଲା ମୋ ପତ୍ନୀ ଏ ଲଫଙ୍ଗାଟା କିଏ, ୟାଙ୍କର ଏପରି ସାଙ୍ଗ ନାହାନ୍ତି ଜଣିଏ। ତାପରେ ଆସିଲା ଫୋନ, ମୁଁ ମିସେସ୍ ମହାନ୍ତି, ଜାଣିନ କି ଆଜି ଇଏ ଟୁର୍ ଯାଇଛନ୍ତି, ଆସିବ ଖାଇବା ଆମେ ଏକା ସାଙ୍ଗେ ବସି, ରଖିଥିବି ତୁମ ପାଇଁ ଖାସି ମାଂସ କଷି।
ବାह,
ବାह ବାହ ବାହ।
ଫେରୁ ଫେରୁ ସେଦିନ ମୋ ଲେଟ୍ ହେଇଗଲା, ଭିତର ଘରୁ ଶ୍ରୀମତୀଙ୍କ ଗର୍ଜନ ଶୁଭିଲା, ସେ ମିସେସ୍ ମହାନ୍ତିଙ୍କ ଖାସି ମାଂସ କେମିତି ଲାଗିଲା, ସେ ମିସେସ୍ ମହାନ୍ତିଙ୍କ ଖାସି ମାଂସ କେମିତି ଲାଗିଲା।
ଖାସି ମାଂସ ଲାଗିଲା, ବଢ଼ିଆ। ଆଜ୍ଞା, ଇଏ ଆରମ୍ଭ କଲେ ଗାଈ କଥା। କିଛି ସମୟ ପୂର୍ବରୁ ଧର୍ମ ଛଡ଼ା କହୁଥିଲେ ବୋଉ କଥା, ମମି କଥା, କ୍ଷୀର କଥା। ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ସାର୍ ସମସ୍ତଙ୍କୁ ଗୋଟେ ପ୍ରଶ୍ନ ପଚାରିଲେ, କେଉଁ କ୍ଷୀର ସବୁଠାରୁ ଭଲ? ମୁଁ ଏକମାତ୍ର ପିଲା ହାତ ଟେକିଲି। ସାର୍ କହିଲେ କହ। ମୁଁ କହିଲି ସାର୍, ସବୁଠାରୁ ମା କ୍ଷୀର ଭଲ। କିଏ କହିଥିଲା ଓମଫେଡ଼ କ୍ଷୀର, କିଏ କହିଥିଲା ଗାଈ କ୍ଷୀର? ସାର୍ କହିଲେ ଭେରି ଗୁଡ୍, ମା କ୍ଷୀର କେଉଁଥିପାଇଁ ଭଲ? ମୁଁ କହିଲି ଏଇଥିପାଇଁ ଭଲ ଯେ ୟାକୁ ଗରମ ନ କଲେ ବି ଉଷୁମ ଥାଏ। ସାର୍ କହିଲେ ଭେରି ଗୁଡ୍। ମୁଁ କହିଲି ଆହୁରି ଅଛି। ମୁଁ କହିଲି ୟାକୁ ଫ୍ରିଜରେ ନ ରଖିଲେ ବି ଛିଣ୍ଡି ଯାଏ ନାହିଁ। ସାର୍ କହିଲେ ଭେରି ଗୁଡ୍। ମୁଁ କହିଲି ଆହୁରି ଅଛି, ଏଥିରେ ମିଠା ଚିନି ନ ମିଶାଇଲେ ବି ମିଠା ଲାଗେ। ସାର୍ କହିଲେ ଭେରି ଗୁଡ୍। ମୁଁ କହିଲି ଆହୁରି ଅଛି, ଏଥିରେ ଗଉଡ଼ ପାଣି ମିଶେଇ ପାରେ ନାହିଁ। ସାର୍ କହିଲେ ଭେରି ଗୁଡ୍। ମୁଁ କହିଲି ଆହୁରି ଅଛି, ୟାକୁ ବିଲେଇ ଖାଇଯାଏ ନାହିଁ। ତ ସ୍ୱାହା, ସକଳ ଦୁଷ୍ଟାନାಂ ସ୍ୱାହା, ତକ୍ଷକାୟ ସ୍ୱାହା। ଆଜ୍ଞା, ଦୁନିଆରେ ସବୁଠୁ କଷ୍ଟକର ବ୍ୟାପାର କୋଉଟା ଜାଣିଛନ୍ତି?
କୋଉଟା ଭାଇନା?
ଜାଣିନାହାନ୍ତି? ବାହା ହେଇନାହାନ୍ତି?
ବାହା ହେଇଛି।
ଦୁନିଆରେ ସମସ୍ତଙ୍କୁ ସନ୍ତୁଷ୍ଟ କରିହେବ, କୁକୁର ଲାଙ୍ଗୁଡ଼କୁ ବି ସିଧା କରିହେବ,
ଆଚ୍ଛା,
ନା
ପତ୍ନୀକୁ କ'ଣ ସନ୍ତୁଷ୍ଟ କରିହେବ? ସାଧୁଙ୍କ ନିକଟେ ଦିନେ ନିବେଦିଲେ ଭକ୍ତ, ସେହି ବିଦ୍ୟା ଦାନ କର ଯାହା ବଳେ ପତ୍ନୀ ମୋର ହେବ ବଶୀଭୂତ।
ବା ବା ବା
ଭକ୍ତ ମୁଖ ଚାହିଁ ସାଧୁ କହୁଛନ୍ତି ହସି, ଜଣାଥିଲେ ସେ ଉପାୟ ଆଜି କିମ୍ବା ମୁଇକ ହୁଅନ୍ତି ସନ୍ନ୍ୟାସୀ।
ବା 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 ବା।
ତ ପତ୍ନୀକୁ ବଶୀକରଣ କରିବା ବହୁତ କଷ୍ଟକର ବ୍ୟାପାର। ପ୍ରସନ୍ନ ଦାସ ଭଳିଆ ଲୋକ ବେଳେବେଳେ ପାରନ୍ତି।
କିଛି ଫର୍ମୁଲା ନାହିଁ।
ପ୍ରସନ୍ନ ଦାସ ପାରନ୍ତି ନା?
ତାଙ୍କ ଶରୀର ସେମିତି।
କବିତାରେ ଟିକେ ହଉ।
ଦିନେ କ୍ଷୀରାବ୍ଧି ଶୟନ ଫଟୋକୁ ଦେଖେଇ କହିଲି ଗୋ ପ୍ରିୟ ଲକ୍ଷ୍ମୀକୁ ଦେଖ, ସ୍ୱାମୀଙ୍କର ପାଦ ମଞ୍ଚାଳିବା କଥା କିଛି ନହେଲେ ତ ଏତିକି ଶିଖ। ରାଗେ ଗର ଗର ଘରଣୀ କହନ୍ତି ଲକ୍ଷ୍ମୀଙ୍କ ପରି ନୁହଁ ମୁଁ ତ, ଘର ଗୋଟାକର କାମ କରୁ କରୁ ମରିବା ପାଇଁକି ନାହିଁ ଫୁର୍ସତ।
ହୁଁ, ଆହା,
ଆମ ଘର ପରି ଥାନ୍ତେ ଯଦି ଦି ଚାରିଟା ଛୋଟ ପିଲା, ଦେଖନ୍ତେ କେମିତି ସ୍ୱାମୀ ଭକତିଟା ସକାଳେ ସଞ୍ଜରେ ମୋଡ଼ିଲା ବାଲା, ଦେଖନ୍ତେ କେମିତି ସ୍ୱାମୀ ଭକତିଟା ସକାଳେ ସଞ୍ଜରେ ମୋଡ଼ିଲା।
ଆହା, ବାବା ବଢ଼ିଆ। ସକାଳେ ସଞ୍ଜରେ ମୋଡ଼ିଲା ବାଲା।
ସରମ ନାହିଁ ମରମ କଥାକୁ ଶୁଣିବା ପାଇଁ ତମ କାନ ତ କୁଣ୍ଡେଇ ହୁଅନ୍ତି। ଏପଟେ ଦେଖ ରାଇକିଶୋରୀ ପାଦପଦ୍ମରେ ମୁରଲୀଧାରୀ ଅଳତା ଲଗେଇ ଦିଅନ୍ତି। ତମେ ତ ଖାଲି ମାର ଫୁଟାଣି, ତମେ ତ ଖାଲି ମାର ଫୁଟାଣି, ଅଳତା ଶିଶି ପାରିନ କିଣି, ଦେଖାଅ ପୁରୁଷ ପଣ। ମୋଡ଼ା ଖାଇବା ଦିଶିଲା ଖାଲି, ହୟ ମୋଡ଼ା ଖାଇବା ଦିଶିଲା ଖାଲି, ଆଉ ବେଳକୁ ଶ୍ରୀମୁଖ ନାଲି, ମହିଳା ଥାନା ଯିବାକୁ ବୋଧେ କରିଛ ତମେ ପଣ।
ବାବା ବାବା,
ଘରଣୀ ବାଣୀ ଶୁଣି ମୁଁ ହସି କହିଲି ଆଗୋ ରାଧା ରୂପସୀ, ଘରଣୀ ବାଣୀ ଶୁଣି ମୁଁ ହସି କହିଲି ଆଗୋ ରାଧା ରୂପସୀ, ଦିନେ ଅଳତା ଲଗେଇ ଦେଇ ରମିଲା ଗୋପେ 1680, ପାରିବ ତମେ ସହି?
ରୂପସୀ। ହୁଁ ହୁଁ ହୁଁ
ଫୋପଡ଼ା ଫିଙ୍ଗା କରିଛ ଘରେ ତମ ଭଉଣୀ ଶିଲାକୁ ଥରେ, ଅୟ ଚୁମଟେ ଦେଇଦେଲି ବୋଲିକି ଦେଖିଛି ଚଣ୍ଡୀ ସ୍ୱଚକ୍ଷୁରେ, କାହାକୁ ଚାହୁଁ ନାହିଁ ସେଦିନ ମୁଁ କାହାକୁ ଚାହୁଁ ନାହିଁ, କାହାକୁ ଚାହୁଁ ନାହିଁ ସେଦିନ ମୁଁ କାହାକୁ ଚାହୁଁ ନାହିଁ। ଅତୀତ ସ୍ମୃତି ମନରେ ଭାଳି ହସରୁ ପୁଳେ ଅଧରେ ଢାଳି, କହିଲେ ତମେ କୃଷ୍ଣ ହେଲେ ମୁଁ ବି ହେଇପାରେ ପାଞ୍ଚାଳି।
ହୁଁ ହୁଁ, ଆହା,
ଏବେ ମନରେ ଭାବ ବିଷ୍ଣୁ ହବ ନା ରାବଣ ମରା, ବିଷ୍ଣୁ ହବ ନା ରାବଣ ମରା, କିଏ ବା ଗୋପୀ ମହତ ସରା, କହ କୋଉଟା ହବ ତମେ କହ କୋଉଟା ହବ।
ବାବା ବାବା, ଇଏ ଗୋଟେ ବାର୍ତ୍ତା ଦେଲା। ହବ
I ଯୁଗେ ଯୁଗେ ତ ଜିତିଛି ନାରୀ ଫୁଟାଣି କାହିଁ ମାରିବି ହାରି, ଯୁଗେ ଯୁଗେ ତ ଜିତିଛି ନାରୀ ଫୁଟାଣି କାହିଁ ମାରି।
ଫୁଟାଣି କିଏ ମାରିବି ହାରି।
ଧରିଲି ଗୋଡ଼ ହାତ କହିଲି ଦରକାର ନାହିଁ ମୋ ଘଷା ମଡ଼ା, ଓକିଲି ଆଣି ତୋ ପାଟ ଫୋଡ଼ା, ହସି ଦେ ଥରେ ରଙ୍ଗ ଧରେ ବଢ଼ିଗଲାଣି ଶୀତ, ଆହା ମୋ ପ୍ରାଣମିତ, ଆହା ମୋ ପ୍ରାଣମିତ।
ହୁଁ,
ନମିତ।
ବାବା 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 ବାବା। ଅଥ ପ୍ରାଣମିତାୟ ସ୍ୱାହା ଇଦಂ ପ୍ରାଣମିତାୟ। ସବୁଠୁ କଷ୍ଟକର ବ୍ୟାପାର ପ୍ରାଣମିତାକୁ ବଶ କରିବା। ତ ଆମେ ଟିକେ ବଶ କରିବା ଚେଷ୍ଟା କରିବା। ତ ବର୍ତ୍ତମାନ ଆସିବା କବି ଶ୍ରୀମାନ ଧର୍ମଛଡ଼ା, ସ୍ୱାଗତ ଅଭିନନ୍ଦନ।
ଆ ଆ ଆ ଯା ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା, କଟର ମଟର ଅଠର କଥା ଗାଇ ଗାଇ ତୁ ଭାସି ଯା, କଟର ମଟର ଅଠର କଥା ଗାଇ ଗାଇ ତୁ ଭାସି ଯା। ଆ ଆ ଆ ବିଜେପୁରର ସଫଳ ଶ୍ରେୟ ଆଜ୍ଞା, ବିଜେପୁରର ସଫଳ ଶ୍ରେୟ ନେଲା ଯେ ଖଣ୍ଡିଆ ଜୋତା, ଆହା ନେଲା ଯେ ଖଣ୍ଡିଆ ଜୋତା, ହାତ ହାରିଲା ଫୁଲ ଛିଡ଼ିଲା, ଶଙ୍ଖ ଦେଖାଇଲା ସତା, ତାର ଶଙ୍ଖ ଦେଖାଇଲା ସତା, ହଜିଲା ହଜିଲା ନଗଡ଼ାର କଥା, ଦାନ ମାଝି କଥା, ନଗଡ଼ାର କଥା, ଦାନ ମାଝି ବ୍ୟଥା, ଜୋତା ରାଜନୀତି ତଳେ
ହଁ, ଆହା, କଥା, ଓହୋ,
ଶୁଭିଲା ଖାଲି ଶଙ୍ଖ ସ୍ୱନ, ଶୁଭିଲା ଖାଲି ଶଙ୍ଖ ସ୍ୱନ, ଖୁସି ହେଲେ ବାବୁ ନବୀନ, ସେଇ ହସରେ ପୋଛି ଆଣିଲେ, ସେଇ ହସରେ ପୋଛି
ଶଙ୍ଖ
ପୋଛି ଆଣିଲେ।
ଆଣିଲେ, ଯେଉଁଠି ହେଲା ନିର୍ବାଚନ।
ବା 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 ବା।
ବାବା,
ଆ ଆ ଆ ଏବେ କ'ଣ ହେଇଛି ବହୁତ ଦୁଃଖ କଥା, ଯୋଉଟାକି ସାରା ପୃଥିବୀବାସୀ ଓଡ଼ିଶାକୁ ଛି ଛାକର କରୁଛନ୍ତି।
ଆ ଓହ,
ଆରେ
ଜଗନ୍ନାଥଙ୍କୁ ଗୋଟିଏ ଦିନ ଉପାସ ରଖିଦେଲେ।
ବାহ, ସ୍ୱାଗତ।
ବହୁତ ଦୁଃଖଦାୟକ, ମୋ ମର୍ମକୁ ବହୁତ ବାଧିଛି।
ସ୍ୱାଗତ।
ଶ୍ରୀକ୍ଷେତ୍ରକୁ ଶ୍ରୀହୀନ କରି, ଶ୍ରୀକ୍ଷେତ୍ରକୁ ଶ୍ରୀହୀନ କରି ଘଟଣା ଦିଅନ୍ତି ଦାବି, ଏଠି ଘଟଣା ଦିଅନ୍ତି ଦାବି।
କ୍ଷେତ୍ରକୁ ଶ୍ରୀହୀନ କରି, ଆହା, ଘଟଣା ଦିଅନ୍ତି ଦାବି,
ରଥର ଚକ ଭାଙ୍ଗିଲା ସେଠି ହଜିଲା ପୁଣି ଚାବି, ସେଠି ହଜିଲା ପୁଣି ଚାବି।
ଆହା, ହଜିଲା ପୁଣି ଚାବି,
ଭଣ୍ଡାରର ଚାବି ନକଲି ହୋଇଲା, ଭଣ୍ଡାରର ଚାବି
ଆହା, ଭଣ୍ଡାରର ଚାବି ନକଲି ହୋଇଲା।
ମନ୍ଦିରେ ଗୁଳି ଫୁଟିଲା। କୁହନ୍ତି ଏଠି ଜଗନ୍ନାଥ, ହେ ଓଡ଼ିଆ, କୁହନ୍ତି ଏଠି ଜଗନ୍ନାଥ, ମୁଁ ଯେ ଏଠି ଅନାଥ। ପ୍ରଶାସନ ଆଉ ସେବାୟତ ମିଶି ମୋତେ ରଖିଦେଲେ ଉପାସ, ପ୍ରଶାସନ ଆଉ ସେବାୟତ ମିଶି ମୋତେ ରଖିଦେଲେ ଉପାସ।
ଆହା, ବାୟତ ମିଶି ମତେ ରଖିଦେଲେ ଉପାସ।
ଆ ଆ ଆ ଯା ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା, ଯା
ଭାସି ଯା।
ଯାରେ ଭାସି ଭାସି ଯା, ନୌକା ମୋର ଭାସି ଯା।
କଟର ମଟର ଅଠର କଥା ଗାଇ ଗାଇ ତୁ ଭାସି ଯା, କଟର
ଅଟର ମଟର ଅଠର କଥା ଗାଇ ଗାଇ ତୁ ଭାସି ଯା।
ଆ ଆ ଆ।
ଆ ଆ ସ୍ୱାହା। ଏଇ ଦୁଷ୍ଟ ଦୁରାଚାରୀମାନଙ୍କ ଉଦ୍ଦେଶ୍ୟରେ ଗୋଟେ ତକ୍ଷକାୟ ସ୍ୱାହା, ଭକ୍ଷକାୟ ସ୍ୱାହା, ଦୁଷ୍ଟାୟ ସ୍ୱାହା। ଜଗନ୍ନାଥ ହେଉଛନ୍ତି ଜଗତର ନାଥ। ଭାରତବର୍ଷରେ ଚାରିଟା ଧାମ, ଯିଏ ଦ୍ୱାରିକାରେ ରହନ୍ତି ସେ ଦ୍ୱାରିକାନାଥ, ଯିଏ ବଦ୍ରିକାରେ ରହନ୍ତି ସେ ବଦ୍ରିନାଥ, ଯିଏ ରାମେଶ୍ୱରରେ ରହନ୍ତି ସେ ରାମନାଥ। ହେଲେ ପୁରୀରେ ଯିଏ ରହନ୍ତି ସେ ପୁରୀନାଥ ନୁହନ୍ତି, ସେ ଓଡ଼ିଶାନାଥ ନୁହନ୍ତି, ସେ ଭାରତନାଥ ନୁହନ୍ତି, ସେ ଏସିଆନାଥ ନୁହନ୍ତି, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଆମେ ଉଦାର ହୃଦୟ ନେଇକରି ନବବର୍ଷ ପାଳନ କରୁଛେ, ଆମେ ଇଂରାଜୀ ନବବର୍ଷକୁ ବି ସ୍ୱାଗତ ଜଣାଉଛେ, କାରଣ ଏହା ଆମକୁ ଜଗନ୍ନାଥ ଶିଖେଇଛନ୍ତି। ତ ଜଗନ୍ନାଥାୟ ନମଃ। ଏ ନୂଆବର୍ଷ କଥା କହିଲା ବେଳକୁ ମୋର ବି ନୂଆବର୍ଷର କିଛି କିଛି ଅନୁଭୂତି ଅଛି ଆଜ୍ଞା।
କ'ଣ ଅନୁଭୂତି?
ଆଗ ଏବେ ସିନା ମୋବାଇଲ କଥା ଭାଇନା କହୁଥିଲେ, ଆମର ସେତେବେଳେ ଚିଠିପତ୍ରରେ ସବୁ ଚାଲୁଥିଲା। ସବୁ ଚିଠି ଆସେ ମୋର ଅଫିସ ଠିକଣାରେ, ଆଜିକା ଡାକବାଲା ଡାକେ ଅଗଣାରେ। ଡାକ ଶୁଣି ଶିଳାବତୀ ଗଲେ ଧାଇଁ ଧାଇଁ, ଚୋରା ଚିଠି ଦେଇଥିବେ ବାପା ଅବା ଭାଇ। ଚିଠିଟାକୁ ଖୋଲିଦେଲେ ଅତି ସରାଗରେ, ଭିତରଟା ଦେଖି କିନ୍ତୁ ଜଳିଲେ ରାଗରେ। ହଳଦିଆ ଖୋଳ ମଧ୍ୟେ ଥିଲା ଚିତ୍ରଟିଏ, ଚିତ୍ରେ ନାଲି ଓଠ ଆଉ ପାନପତ୍ରଟିଏ। ଚିଠି ପରେ ଲେଖା ଥିଲା ମୋ ପ୍ରିୟ ଭାଇନା ନବବର୍ଷର ଶୁଭେଚ୍ଛା, ତଳେ ନାହିଁ ପ୍ରେରକର ନାଁ କି ଠିକଣା। ଶିଳା ମୁଖ ଚାହିଁ ମୁହିଁ କହେଛି ଗୁଲେଇ, ଜଗନ୍ନାଥ କୁଣ୍ଡୁ ତମ ସ୍ୱାର୍ଥପର ଭାଇ। ଚିଠି ଲେଖି ଚିଠି ଶେଷେ ନାଁ ଲେଖେ ନାହିଁ, କାଳେ ତାର କଲମରୁ ସରିଯିବ ସାଇ। ହେଲେ ଶିଳାଙ୍କ ଆଖିରେ ବଢ଼ା ଆଖିଏ ସନ୍ଦେହ, କିଏ ସେହି ଦୋଚାରୁଣୀ ସତ କରି କହ। କହିଲି ସନ୍ଦେହ କର ନା ମୋତେ ଆଗ ଶିଳାବତୀ, କାଳେ କାଳେ ମୁଁ ସତିଆ ତମେ ମୋର ସତୀ, ରଖ ନାହିଁ ମନ ମଧ୍ୟେ ତିଳେ ହେଲେ ଶଙ୍କା, ତମ ବିନୁ ଆନ କେହି ନାହିଁ ମୋ ପ୍ରେମିକା।
ପ୍ରେମିକା।
ଏତେ ବୁଝେଇଲି ଶିଳା ନ ବୁଝିଲେ କିନ୍ତୁ, ନୁହନ୍ତି ସେ ସହଜରେ ବୁଝିବାର ଜନ୍ତୁ। ଏତେ ବୁଝାଇଲି ଶିଳା ନ ବୁଝିଲେ କିନ୍ତୁ, ନୁହନ୍ତି ସେ ସହଜରେ ବୁଝିବାର ଜନ୍ତୁ। କହିଲେ ଫୋନ କରି ପଚାରିବି ଏଇ ଚିଠି ଦେଇଛି କୋ ସାଙ୍ଗ। କହିଲି ଘର ପାଲା ପରକୁ ଦେଖିବାର ନଦିଅ ସୁଯୋଗ, ପାଲା ଆଉ ଜମୁ ବୋଲି ମାରିବେ ସେ କରତାଳି ବଜେଇବେ ମୃଦଙ୍ଗ। ଘର ପାଲା ଘରେ ଭଲ ହରି ବୋଲ ଦେବା ଚାଲ, ଏତିକିରେ ପାଲା ହଉ ସାଙ୍ଗ। କଥା ଶୁଣି ଶିଳାବତୀ ରାଗେ ଗଲେ ଉଠି, ଘାଣ୍ଟି ଗଲେ ଘରେ ଥିଲା ଯା ପୁରୁଣା ଚିଠି। ପୁରୁଣା ସେ ଚିଠି ସହ ଏ ଚିଠିର ମିଳାଇ ଅକ୍ଷର, ଜାଣିଗଲେ ଏ ଚିଠିଟା ଶିଳାବତୀଙ୍କ ଭଉଣୀ କୀଳାବତୀଙ୍କର। ତାପରେ ମୋର ଯାହା ଅବସ୍ଥା ହେଇଛି ଆଜ୍ଞା, ମୋତେ ନବବର୍ଷ ଆସିଲେ କେମିତି ଗୋଟେ ଡର ଡର ଲାଗେ।
ଡର ଡର ଲାଗେ।
ଆଜ୍ଞା ସେ ଯାହା ହଉ, ଆମେ ଆଜି ହାସ୍ୟବ୍ୟଙ୍ଗ ମହାଯଜ୍ଞରେ ଆପଣଙ୍କ ଭଳିଆ ରଥୀ ମହାରଥୀମାନଙ୍କୁ ପାଇଛୁ। ଆପଣ ଜଣଙ୍କୁ ଖୋଜୁଥିଲେ ନା, ପଞ୍ଚ ପାଣ୍ଡବ ଅଛନ୍ତି, ଆଉ ଜଣେ କୁଆଡ଼େ ଗଲେ ବୋଲି? ଦ୍ରୌପଦୀ। ଆପଣ ସବୁବେଳେ ସେ ମାୟାରେ ପଡ଼ନ୍ତୁ ନାହିଁ।
ପାଞ୍ଚାଳି।
ଇଏ ହେଉଛି ଓଡ଼ିଆ ଜାତି, ମହାନ ଜାତି। ନବବର୍ଷରେ ନାରୀକୁ ସମ୍ମାନ ଦେବା, ସବୁବେଳେ ଦ୍ରୌପଦୀକୁ ଖୋଜିବା ନାହିଁ, ମାତୃ ରୂପରେ ମା କୁନ୍ତୀଙ୍କୁ ବି ଡାକିବା। ସର୍ବୋପରି ଉତ୍କଳ ଜନନୀକୁ ପ୍ରଣାମ କରିବା, ଭାରତ ଜନନୀକୁ ପ୍ରଣାମ କରିବା, ସମସ୍ତ ଜଗତ ଜନନୀକୁ ପ୍ରଣାମ କରିବା। ଓମ୍ ଉତ୍କଳ ଜନନୀ ଉଦ୍ଦେଶ୍ୟ ସ୍ୱାହା, ଭାରତ ମାତାୟ ସ୍ୱାହା, ଜଗତ ଜନନ୍ୟେ ସ୍ୱାହା, ମାତୃଭାଷାୟ ସ୍ୱାହା, ରାଷ୍ଟ୍ରଭାଷାୟ ସ୍ୱାହା, ସର୍ବଭାଷାୟ ସ୍ୱାହା, ସର୍ବୋପରି ହୃଦୟ ଭାଷାୟ ସ୍ୱାହା। ସବୁଠାରୁ ବଡ଼ ଭାଷା ହେଉଛି ହୃଦୟର ଭାଷା ଆଜ୍ଞା।
ଆଜ୍ଞା।
ମୁଁ ଜନ୍ମ ହେଇଛି ଆଠମଲ୍ଲିକ ଅଞ୍ଚଳରେ, ଆଠମଲ୍ଲିକା ଲୋକଙ୍କ ସାଙ୍ଗରେ ଆଠମଲ୍ଲିକା ଭାଷାରେ କଥା ହୁଏ।
ଆଜ୍ଞା।
ରହିଲି କଟକରେ, କଟକିଆ ଲୋକଙ୍କ ସାଙ୍ଗରେ କଟକିଆ ଭାଷାରେ କଥା ହେଲି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫିସରେ ଚାକିରି କଲି, ଅଣ ଓଡ଼ିଆଙ୍କ ସାଙ୍ଗେ ହିନ୍ଦୀରେ କଥା ହେଲି।
ହିନ୍ଦୀରେ କଥା ହେଇଥିବେ।
ପତ୍ରାଳାପ କଲି ତ ଇଂଲିଶରେ ପତ୍ରାଳାପ କଲି। ଘରେ ଠାକୁରଟେ ଅଛନ୍ତି, ତାଙ୍କ ସାଙ୍ଗେ ସଂସ୍କୃତରେ କଥା ହେଲି। ଗୋଟେ ମଣିଷ ଏତେ ଭାଷା କହୁଥିଲେ, ଭାଷାକୁ ନେଇକି ବିଦ୍ୱେଷ କାହିଁକି? ସେଟା ଇଂଲିଶ ନ୍ୟୁ ଇୟର, ଆମର ଇଂରାଜୀ ନବବର୍ଷ, ଠିକ୍ ଅଛି, ଆମର ନିଜର ନବବର୍ଷ ଅଛି, କିନ୍ତୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ଆମେ ସମସ୍ତଙ୍କୁ ସ୍ୱାଗତ କରିବା।
ଠିକ ଅଛି।
ବୋଲ ଜଗନ୍ନାଥାୟ ସ୍ୱାହା, ଇଦಂ ଜଗନ୍ନାଥାୟ। ସର୍ବୋପରି ସକଳ ଦର୍ଶକାନାಂ ସୁଖାର୍ଥେ, ପ୍ରୀତ୍ୟାର୍ଥେ, ଆନନ୍ଦାର୍ଥେ ଆଉ ଥରେ ସ୍ୱାହା। ସମସ୍ତେ ଖୁସି ହୁଅନ୍ତୁ। ସର୍ବେ ଭବନ୍ତୁ ରୋଗିଣାଃ।
ରୋଗିଣା।
ସମସ୍ତେ ରୋଗୀ ହେଲେ ସିନା ଡାକ୍ତରମାନଙ୍କ ଫାଇଦା ହବ। ଆମେ ସମସ୍ତଙ୍କ ହିତ ଚିନ୍ତା କରିବା।
ହଁ,
ତାମାନେ ଡାକ୍ତରଙ୍କର।
ସର୍ବେ ଭବନ୍ତୁ ରୋଗିଣାଃ, ସର୍ବେ ସନ୍ତୁ ଉଧାରିୟା। ବ୍ୟାଙ୍କ ବାଲା ଖୁସି ହେବେ, ଉଧାରି ହେବେ। ସର୍ବେ ଭବନ୍ତୁ ରୋଗିଣାଃ, ସର୍ବେ ସନ୍ତୁ ଉଧାରିୟା, ସର୍ବେ ଚୌରାଣି ପଶ୍ୟନ୍ତୁ ମା କଶ୍ଚିत् ସୁଖ ଭାଗ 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 ସ୍ୱାହା। ଯା ଦେବୀ ସର୍ବମୁଣ୍ଡେଷୁ ବୁଦ୍ଧିରୂପେଣ ସଂସ୍ଥିତା, ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। ଯା ଦେବୀ ସର୍ବଓଷ୍ଠେଷୁ ହାସ୍ୟରୂପେଣ ସଂସ୍ଥିତା, ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ ସ୍ୱାହା। ଯା ଦେବୀ ସର୍ବହସ୍ତେଷୁ କାଳୀ ରୂପେଣ ସଂସ୍ଥିତା, ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। ଯା ଦେବୀ ସର୍ବକାଖେଷୁ କୁତ୍କୁତ ରୂପେଣ ସଂସ୍ଥିତା, ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ।
ଆଉ ଭାଇନା, ଆମର ଯୋଉ ଯଜମାନ ଯେ ନ୍ୟୁଜ 7।
ନ୍ୟୁଜ୍ 7 ସମସ୍ତ କର୍ମଚାରୀଣାମ, ନ୍ୟୁଜ୍ 7 ମାଲିକସ୍ୟ, ନ୍ୟୁଜ୍ 7 ସମ୍ବାଦ ପାଠକସ୍ୟ, ସକଳ କଳାକାରାଣାಂ ହିତାର୍ଥେ ଏକବାରାୟ ସ୍ୱାହା।
ହଁ, ସ୍ୱାହା।